ଜାଣିଛନ୍ତି, କନ୍ଧମାଳରେ କାଲି ଗୋଟେ ସେମାନଙ୍କର ଯେଉଁ ଗୋଟେ ଡମ୍ପ ଥିଲା ବିଭିନ୍ନ ଫାୟାର ଆର୍ମସର, ସେଇଟା ଠାବ ହୋଇଛି। ଆମର ଅପରେସନଟା ଚାଲିଛି। ଆମର ପୁରା ଆଶା और ବିଶ୍ୱାସ, 31 ମାର୍ଚ୍ଚ ଭିତରେ ଯେଉଁ ଆମକୁ ଟାର୍ଗେଟ ଦିଆଯାଇଛି, ତା ଭିତରେ ଆମେ ନକ୍ସଲ ସମସ୍ୟାକୁ ଓଡ଼ିଶାରୁ ନିପାତ କରିବୁ। ଧନ୍ୟବାଦ। ଯେ ଆପଣ ମୋତେ ଆଜି ପଚାରିବେ, ଆଜି ମୁଁ କହିପାରିବି ସେଇ ଗୋଟେ ଏରିଆଟା ଅଛି which is tri junction of Kandhamal, Rayagada और କାଳାହାଣ୍ଡି। ସେଇ ଏରିଆରେ ସେମାନେ ଅଛନ୍ତି। ଆମର ଅପରେସନଟା ଚାଲିଛି। ତାପରେ ବି ସବୁ ଜାଗାରେ ଆମର ତୀକ୍ଷ୍ଣ ଦୃଷ୍ଟି ରହିଛି, ଆମେ ଆଲର୍ଟ ଅଛୁ। ଯେ ଆମେ କଥା ହେବା, ଛତିଶଗଡ଼ର ବହୁତ ଏରିଆ ଆମର ବିଭିନ୍ନ ଜିଲ୍ଲାକୁ ଲାଗୁଛି। ସିମିଲାରଲି ଝାଡ଼ଖଣ୍ଡର ସୁନ୍ଦରଗଡ଼, କେନ୍ଦୁଝର, ରାଉରକେଲା ଲାଗିକି ଅଛି, ସେଠି ବି ଆମେ ସତର୍କ ଅଛୁ, because ସବୁ ରାଜ୍ୟରେ ଏ ସମୟରେ ଅପରେସନ ଚାଲିଛି और ସେମାନଙ୍କର ଇନଫିଲ୍ଟ୍ରେସନର ପସିବିଲିଟି ସଦାବେଳେ ରହେ। ଆମେ ଜଗିକି ଅଛୁ। ବହୁତ ଅଳ୍ପ ସଂଖ୍ୟା, ମାନେ ବାରମ୍ବାର ପଚାରିକି ମୋତେ ଆପଣ ଲଜ୍ଜିତ କରନ୍ତୁ ନାହିଁ। ଆମେ ସମସ୍ୟାର ସମାଧାନ କରିଦେବୁ।